ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ବିଶେଷ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛି, ଯାହା ୟୁଟ୍ୟୁବକୁ ବିଶେଷ କରି ଲିଙ୍କ କରୁଛି। ଆଜି ମୁଁ ଦେଖିବାକୁ ପାଇଲି ୟୁଟ୍ୟୁବରେ ଯେ ୟୁଟ୍ୟୁବ ତାର ଗୋଟେ ବଡ଼ ଅପଡ଼େଟ୍ ଆଣିଛି। ଅପଡ଼େଟ୍ ମିନ୍ସ ଆଉ କିଛି ନୂଆ ଫିଚର୍ ତିଆରି କରିଛି। ଫିଚର୍ ମାନେ ଅପରଚ୍ୟୁନିଟି ବା ସୁବିଧା ଆଣିଦେଇଛି ୟୁଟ୍ୟୁବର କ୍ରିଏଟରମାନଙ୍କ ପାଇଁ, ଯେଉଁମାନେ ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି ବା ଅପଲୋଡ଼ କରୁଛନ୍ତି ୟୁଟ୍ୟୁବ ଚ୍ୟାନେଲରେ ଏବଂ ଆକାଉଣ୍ଟ ମନିଟାଇଜ୍ କରିକି ଇନକମ୍ କରିବାର ସୁଯୋଗ ପାଉଛନ୍ତି, ସେଇମାନଙ୍କ ପାଇଁ ଏହା ଗୋଟେ ବଡ଼ ବିଗ୍ ଅପଡ଼େଟ୍। କ'ଣ ସେ ଅପଡ଼େଟ୍ଟି ନା YouTube short video. YouTube short video, short video ମାନେ କେତେ ସର୍ଟ ଭିଡ଼ିଓ? ୟେସ୍, ତାର ଗୋଟେ ସମୟ ସୀମା ଅଛି। ସେ ରଖିଛି 15 ସେକେଣ୍ଡରୁ 60 ସେକେଣ୍ଡ ଭିତରେ ସେ ୟୁଟ୍ୟୁବର ଭିଡ଼ିଓଟି ତିଆରି ହେଇଥିବ। 60 ସେକେଣ୍ଡରୁ ଅଧିକ ହେଇନଥିବ, 15 ସେକେଣ୍ଡରୁ କମ୍ ବି ହେଇନଥିବ। ତାମାନେ ଆମେ ଗୋଟେ 15 ସେକେଣ୍ଡରୁ 60 ସେକେଣ୍ଡ ଭିତରେ ଗୋଟେ ଭିଡ଼ିଓ ତିଆରି କରି ଏବଂ ତାକୁ ଯାହା ଯାହା ରିକ୍ୱାରମେଣ୍ଟ ସେ ଭିଡ଼ିଓଟିକୁ ସେଥିରେ ଆମେ ସଙ୍ଗ ଆଡ଼୍ କରିପାରିବା, ଯେମିତି ଜଣେ ଦର୍ଶକ ଦେଖିବା ପାଇଁ ନିଜ ମନରେ ଗୋଟେ ଉତ୍କଣ୍ଠା ଆସିବ, ସେଭଳିଆ ଗୋଟେ ଭିଡ଼ିଓ କ୍ରିଏଟ୍ କରିବା। ମେନଲି ଗୋଟେ ସୁଟିଂ କରିବା ଗୋଟେ ଛୋଟିଆ 60 ସେକେଣ୍ଡର ଭିଡ଼ିଓ ଏବଂ ସେଥିରେ ଗୋଟେ ମ୍ୟୁଜିକ୍ ଆଡ଼୍ କରିବା, ଗୋଟେ ଆଟ୍ରାକ୍ଟିଭ୍ ମ୍ୟୁଜିକ୍। ବାସ୍, ସୁଟିଂ କରିକି ମ୍ୟୁଜିକ୍ ଆଡ଼୍ କରିସାରିଲା ପରେ ଆମେ ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ନିଜର ଆକାଉଣ୍ଟ ଅଛି, ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି ୟୁଟ୍ୟୁବର ବୋଲି କୁହାଯାଉଛି, ନ୍ୟୁ ଚ୍ୟାନେଲ୍ ଯେଉଁମାନେ ଖୋଲୁଛନ୍ତି ବା ପୁରୁଣା ଚ୍ୟାନେଲ୍ ଖୋଲିକି ସେମାନେ ଯେଉଁମାନେ ନେମ୍ ଫେମ୍ କମେଇ ସାରିଲେଣି, ଯେଉଁମାନଙ୍କର ଆକାଉଣ୍ଟ ମନିଟାଇଜ୍ ଅଲରେଡ଼ି ହେଇସାରିଲାଣି, ସମସ୍ତେ ସେ ସର୍ଟ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଆଚ୍ଛା, ସର୍ଟ ଭିଡ଼ିଓ ଅପଲୋଡ଼ କରିବା ଭିତରେ କେତେକ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ୟୁଟ୍ୟୁବ୍ ସୂଚନା ଦେଇଛି। ସେଗୁଡ଼ିକ କ'ଣ ନା, ସେଇ ସୂଚନା ଗୁଡ଼ିକ ମାନିଲେ ମଧ୍ୟ ସେଥିରୁ ସେ ତାର କ୍ରିଏଟରମାନଙ୍କୁ ପେମେଣ୍ଟ କରିବ ୟୁଟ୍ୟୁବ୍ ନିଜେ। ଏବଂ ସେ ପେମେଣ୍ଟର ମାତ୍ରା କେତେ ନା, ସେ ରଖିଛି ଯାହା କାନକୁ ଶୁଣିବା ପାଇଁ ଅବିଶ୍ୱାସ ହେଲେ ମଧ୍ୟ ତାହା ସତ ଏବଂ ଏହା ୟୁଟ୍ୟୁବରେ ସମ୍ଭବ। ଅନେକ ଲୋକ ରୋଜଗାର କରିକି ସେମାନଙ୍କର ଭିଡ଼ିଓ ମାଧ୍ୟମରେ ସାକ୍ଷାତକାର ଦେଇକି ସେମାନେ କହିଛନ୍ତି ଦର୍ଶକମାନଙ୍କୁ ସେମାନେ ୟୁଟ୍ୟୁବ୍ ଭିଡ଼ିଓ କରିକି ବହୁତ ପଇସା ରୋଜଗାର କରୁଛନ୍ତି, ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତ ସେଇଭଳି ଗୋଟେ ଟଙ୍କାର ଆମ ଟଙ୍କା ୟୁଟ୍ୟୁବ୍ ଏଇ ସର୍ଟ ଭିଡ଼ିଓ ମାଧ୍ୟମରେ ବି ଦେଉଛି। ତାର ଅଛି 7,000 ଟଙ୍କାରୁ ଆରମ୍ଭ କରି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ମାସ ଭିତରେ ସେ ତାର କ୍ରିଏଟରକୁ ଦେଇପାରିବ, ଯଦି ସେ କ୍ରିଏଟରର ଭିଡ଼ିଓଟି ଅରିଜିନାଲ ହେଇଥିବ, କାହାର କଣ୍ଟେଣ୍ଟକୁ କପି କରୁନଥିବ, କାହା ସହିତ ଟାଲି କରୁନଥିବ। ତାହେଲେ ତାର ଭିଡ଼ିଓଟି ଯଦି ଭାଇରାଲ ହେଲା, ଯଦି ପପୁଲାରିଟି ମାନେ ଲୋକପ୍ରିୟତା ଗ୍ରହଣ କରିପାରିଲା, କିଛି ୱାଚିଂ ଆୱାର ଦରକାର ନାହିଁ, ସବସ୍କ୍ରିପସନ୍ ବି କିଛି ବା ସବସ୍କ୍ରାଇବର ବି କିଛି ଦରକାର ନାହିଁ। ଯେଉଁଥିରେ ଅନ୍ୟ ଭିଡ଼ିଓ ମାନଙ୍କରେ ଯେଉଁ ଅଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଯେଉଁ ବଡ଼ ବଡ଼ ଭିଡ଼ିଓ ଅପଲୋଡ଼ିଂ କଲାବେଳେ ଭାଇରାଲ ହେଲାବେଳେ ଆମକୁ ଦରକାର, ବା ଯିଏ ନୂଆ ଚ୍ୟାନେଲଟେ ଖୋଲୁଛି ତାକୁ ଗୋଟେ 1000 ଜଣଙ୍କର ସବସ୍କ୍ରିପସନ୍ ଦରକାର ବା 1000 ସବସ୍କ୍ରିପସନ୍ ପ୍ଲସ୍ ତା ସହିତ ଆଉ କ'ଣ ଦରକାର ନା 4000 ଘଣ୍ଟାର ୱାଚିଂ ଆୱାର, ମାନେ ତାଙ୍କ ଭିଡ଼ିଓଟି 4 ଘଣ୍ଟା ଚାଲିଥିବ କୌଣସି ଅଦର ୟୁଟ୍ୟୁବ୍ ଆକାଉଣ୍ଟ ହୋଲ୍ଡରଙ୍କ ଦ୍ୱାରା। ଏଠି ସେ କ୍ରାଇଟେରିଆ ୟୁଟ୍ୟୁବ୍ କହୁଛି ଦରକାର ନାହିଁ। ବିନା ସେସବୁ କ୍ରାଇଟେରିଆ ମଧ୍ୟ ୟୁଟ୍ୟୁବ୍ ତାର କ୍ରିଏଟରକୁ ପେମେଣ୍ଟ ଦେବା ପାଇଁ ରାଜି ଅଛି, ଯଦି ତାର କଣ୍ଟେଣ୍ଟଟି ଅରିଜିନାଲ ହେଇଥିବ, ଭିଡ଼ିଓଟି ଭଲ ଲାଗିଲା, ଭାଇରାଲ ହେଲା, ପପୁଲାର ହେଇପାରିଲା, ତାହେଲେ ଜଣେ ୟୁଟ୍ୟୁବର କ୍ରିଏଟର ବା ଯିଏ ଭିଡ଼ିଓଟି ଚଲାଉଛି, ତା ଆକାଉଣ୍ଟରେ ଅପଲୋଡ଼ ହେଉଛି, ଯଦି ଅନ୍ୟମାନେ ଦେଖୁଛନ୍ତି, ସାରା ଭାରତରେ, ଓଡ଼ିଶାରେ, ପୃଥିବୀରେ ସମସ୍ତେ ଦେଖୁଛନ୍ତି, ତାହେଲେ ତାର ଯଦି ଲୋକପ୍ରିୟତା ବଢ଼ୁଛି, ତାହେଲେ ସେ ସେଥିରୁ ଇନକମ୍ କରିବା ବୋଲି ୟୁଟ୍ୟୁବ୍ ବର୍ତ୍ତମାନ ଅପଡ଼େଟ୍ ଆଣିଛି। It's a big update. ତା ହେଉଛି ୟୁଟ୍ୟୁବ୍ ସର୍ଟ ଭିଡ଼ିଓ। ତ ଏଇଟା କେଉଁମାନେ କରିପାରିବେ? ଇଏ ଭିଡ଼ିଓ କେଉଁମାନେ କରିପାରିବେ? ସମସ୍ତେ। ସେଥିପାଇଁ କିଛି ବାର ନାହିଁ। ଛୋଟ ବଡ଼, ପିଲା, ଶିକ୍ଷିତ ଅଶିକ୍ଷିତ, ବୟସ୍କ, ଝିଅ ପିଲା, ସମସ୍ତେ ଏ ଭିଡ଼ିଓଟିକୁ କରିପାରିବେ ଏବଂ କରିକି ସେ ନିଜ କ୍ରିଏଟ୍ ବା ତାଙ୍କ ନିଜ ଚ୍ୟାନେଲ ମାଧ୍ୟମରେ ଏଟାକୁ ପ୍ରସାର କରିପାରିବେ ବା ତାକୁ ମାନେ ପ୍ରସାରଣ କରିପାରିବେ। ତାହେଲେ ଏଥିରେ ଅସୁବିଧା କିଛି ନାହିଁ। ତ ସମସ୍ତଙ୍କୁ welcome. ଅନ୍ୟ ଭିଡ଼ିଓ ବି ଦେଖନ୍ତୁ, ମୋ ଭିଡ଼ିଓ ମାଧ୍ୟମରେ ବି ମଧ୍ୟ କିଛି ସନ୍ଦେଶ ସଂଗ୍ରହ କରନ୍ତୁ। ଦେଖିଲା ପରେ କିପରି ଭାବରେ ଅନ୍ୟମାନେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ କରୁଛନ୍ତି, ଏବଂ ତାକୁ ଫଲୋ କରନ୍ତୁ। ମୁଁ ମଧ୍ୟ ଏଇ ସାଙ୍ଗେ ସାଙ୍ଗେ ତାର କ'ଣ କ'ଣ ଯାହା ଯାହା ୟୁଟ୍ୟୁବ୍ ଅପଡ଼େଟ୍ ଆଣିଛି, ମୁଁ ମଧ୍ୟ ସଂକ୍ଷେପରେ ବତେଇ ଦେଉଛି। 1 ନମ୍ବର କ୍ରାଇଟେରିଆ ହେଲା ଯେ ଆମେ କାହାକୁ କପି କରିବା ନାହିଁ, ଆମର କଣ୍ଟେଣ୍ଟଟି, ଆମର ଭିଡ଼ିଓଟି ଅରିଜିନାଲ ହେଇଥିବ। ଇଭିନ୍ ଆମେ ଭିଡ଼ିଓଟି ଅପଲୋଡ଼ କଲାବେଳେ ଯେଉଁ ମ୍ୟୁଜିକଟା ଦେଉଛନ୍ତି, ସେ ମ୍ୟୁଜିକଟା ଆମେ ୟୁଟ୍ୟୁବ୍ ମ୍ୟୁଜିକ୍ ଲାଇବ୍ରେରୀରୁ ଆଣିବା ଦରକାର, ମାନେ କଣ୍ଟେଣ୍ଟ ଫ୍ରି, ଯେଉଁ କପିରାଇଟ୍ ଫ୍ରି ମ୍ୟୁଜିକ୍ ହେଲେ ତାହେଲେ ୟୁଟ୍ୟୁବ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି କିଏ ଜଣେ ତାର ମ୍ୟୁଜିକକୁ ଡିମାଣ୍ଡ କଲା ଏଇଟା ମୋ ମ୍ୟୁଜିକ୍, ଏବଂ ସେଥିରେ କପିରାଇଟ୍ କ୍ଲେମ୍ ଆସିଯିବ। କପିରାଇଟ୍ କ୍ଲେମ୍ ଏସବୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍। ତ ଆମେ ଭିଡ଼ିଓକୁ ଅପଲୋଡ଼ କରିବା ଆଗରୁ ଆମେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ଉଚିତ, ତାର ତଥ୍ୟ ସଂଗ୍ରହ କରିବା ଉଚିତ। ତାପରେ ଆମେ ଆମର ପରିଶ୍ରମ ସେଥିରେ ଲଗେଇଲେ ଆମେ ସେଥିରେ ଉପଯୁକ୍ତ ତାର ଫଳ ପାଇପାରିବା। ତାପରେ ୟୁଟ୍ୟୁବ୍ କହୁଛି, ତୁମେ ଏଥିରୁ ଇନକମ୍ କରିବାକୁ ହେଲେ ଦରକାର ନାହିଁ 1000 ସବସ୍କ୍ରାଇବର, ଦରକାର ନାହିଁ 4000ର ୱାଚିଂ ଆୱାର। କିନ୍ତୁ ଯଦି ୟୁଟ୍ୟୁବ୍ ଭିଡ଼ିଓରେ ଜଣେ କ୍ରିଏଟର ଅନ୍ୟ କାହାର ଭିଡ଼ିଓକୁ ଆଣିକି ତାର କୌଣସି କ୍ଲିପ୍, ତାର କୌଣସି ଲିଙ୍କ, ଲୋଗୋ ଯାହା ଅଲରେଡ଼ି ଅପଲୋଡ଼ ହେଇକି ପ୍ରସାରଣ ହେଇସାରିଲାଣି, ସେଥିରେ ଯଦି କିଛି ମାତ୍ରାରେ ଆସିକି ଇଏ ଭିଡ଼ିଓରେ ଦେଖାଯାଏ, ତାହେଲେ ମଧ୍ୟ ୟୁଟ୍ୟୁବ୍ର ରାଇଟ୍ସ ଅଛି, ୟୁଟ୍ୟୁବ୍ ତାର ସ୍କ୍ରୁଟିନାଇଜ୍ ଏଲିମେଣ୍ଟରେ ତାକୁ ରଖିଦେଇପାରିବ, ସ୍କ୍ରୁଟିନାଇଜ୍ କରିଦେବ, ମାନେ ଏତେ ମନିଟାଇଜ୍ କରିବ ନାହିଁ। ତ ସେଥିପାଇଁ କହୁଛି, ପ୍ରଥମରୁ ବା ୟୁଟ୍ୟୁବ୍ କହିଦେଇଛି ଯେ ଆପଣମାନଙ୍କର କଣ୍ଟେଣ୍ଟ ବା ଭିଡ଼ିଓଟି ଅରିଜିନାଲ ବା ସମ୍ପୂର୍ଣ୍ଣ ନିଜସ୍ୱ। ଏଇ ନିଜସ୍ୱ କରିବା ପାଇଁ ହେଲେ ଆମକୁ କିଛି ଶିଖିବାକୁ ପଡ଼ିବ ଏବଂ ଚ୍ୟାନେଲକୁ ବା ଅନ୍ୟ ୟୁଟ୍ୟୁବରମାନଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ କ'ଣ ଏଥିରେ କୁହାଯାଇଛି ନା, ଏଠି ଆମେ ଅତି ବେଶୀରେ 60 ସେକେଣ୍ଡର, 15ରୁ 60 ସେକେଣ୍ଡ ଭିତରେ ଆମେ ଭିଡ଼ିଓଟି ଅପଲୋଡ଼ କରିପାରିବା। ଏବଂ ତାପରେ କ'ଣ କୁହାଯାଇଛି? ଏଥିରେ ଆହୁରି ଅନେକ କଥା କୁହାଯାଇଛି, ଟଙ୍କା କେମିତି ଆସିବ। ସପୋଜ ଆପଣଙ୍କର ଭିଡ଼ିଓଟି ସୁଟିଂ କଲେ, ଏଡ଼ିଟିଂ କଲେ, ସାମାନ୍ୟ ଏଡ଼ିଟିଂ କରିବା ପରେ ତାକୁ ଆପଣ ଅପଲୋଡ଼ କଲେ, ଅପଲୋଡ଼ କଲା ପରେ ତାହା ପ୍ରସାରଣ ହେଲା, କିଏ ଦେଖିଲା କିଏ ନ ଦେଖିଲା ଆପଣ ଜାଣିନାହାନ୍ତି, କିନ୍ତୁ ତାହା ଅନେକ ମାତ୍ରାରେ ଦେଖିଲେ ଲୋକ, ଦର୍ଶକ ଦେଖିଲେ, ତାହା ଭାଇରାଲ ହେଲା, ବହୁତ ଲୋକ ଦେଖିଲା ପରେ ସେଟା ଭାଇରାଲ ହୁଏ। ଭାଇରାଲ ହେଲା ପରେ ୟୁଟ୍ୟୁବ ଆକାଉଣ୍ଟରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି ହେଲା। ଯେତେବେଳେ ୟୁଟ୍ୟୁବ ତାର ସ୍କ୍ରୁଟିନାଇଜ ବା ସ୍କ୍ରୁଟିନି କରି ଦେଖିବ ଯେ ଆପଣଙ୍କ ଭିଡ଼ିଓଟି ଭାଇରାଲ ହେଇସାରିଛି, ସେତେବେଳେ ସିଏ ତାକୁ ଆପଣଙ୍କ ମେଲ୍ ବକ୍ସକୁ ଗୋଟେ ମେଲ୍ ପଠେଇବ, ଗୋଟେ ଇମେଲଟେ କରିବ, ଆପଣଙ୍କୁ କଂଗ୍ରାଚୁଲେସନ୍ ଲେଖି ଗୋଟେ ମେଲ୍ଟେ କରିବ, କାହିଁକିନା ଆପଣ ତାର ମାନେ ଇନକମ୍ କରିବା ପାଇଁ ହକଦାର ବୋଲି ସେ ଆପଣଙ୍କୁ ଲେଖିଲା। ଏବଂ ସେ ଯେଉଁ ମେଲ୍ଟି ପଠେଇବ କଂଗ୍ରାଚୁଲେସନ୍ ଲେଖିଛି, ତ ସେ ସବୁ ଲେଖିଥିବ ଡିଟେଲ୍ସ ଯେ କ'ଣ ପାଇଁ ମେଲ୍ଟି ପଠେଇଛି। ସେଇଥିପାଇଁ ପଠେଇଛି, ଆପଣ ଯେଉଁ ଭିଡ଼ିଓଟି କରିଥିଲେ ବା ଯେଉଁ ଯେଉଁ ଭିଡ଼ିଓ ସବୁ କରିଛନ୍ତି ଯାହା ଭାଇରାଲ ହେଇଛି, ସେଥିରେ ଆପଣଙ୍କର ଇନକମ୍ ବା ସେଥିରେ ଆପଣ ରୋଜଗାର ହେଇ ବା କରିପାରିବା ବା ୟୁଟ୍ୟୁବ୍ ଆପଣଙ୍କୁ ପେମେଣ୍ଟ ଦେବ। ୟୁଟ୍ୟୁବ୍ର ଯେଉଁ କ୍ରାଇଟେରିଆ ଅଛି ଆପଣ ଫୁଲଫିଲ୍ କରିଛନ୍ତି, ସେଇ କ୍ରାଇଟେରିଆ ଅନୁସାରେ ୟୁଟ୍ୟୁବ୍ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ପଇସା ପଠେଇବ। ପଇସା ପଠେଇବା ପାଇଁ କ'ଣ କରିବାକୁ ପଡ଼ିବ? ଆକାଉଣ୍ଟ ମନିଟାଇଜ୍ ହେବା ବି ଯଦି ଦରକାର ହେଇ, ଯଦି ବା ଆକାଉଣ୍ଟ ଆଗରୁ ମନିଟାଇଜ୍ ହେଇନାହିଁ, ଆଡସେନ୍ସ ଆକାଉଣ୍ଟ ଲିଙ୍କ ହେଇନାହିଁ, ତଥାପି ୟୁଟ୍ୟୁବ୍ ଆମକୁ ଯେଉଁ ମେଲ୍ଟା ପଠେଇବ, ସେଇ ମେଲ୍ରେ ସେ ସ୍ପେସିଫାଇ କରିଦେଇଥିବ ଯେ ଆଡ୍ your AdSense account. ସେ ଆଡ୍ your AdSense ଆକାଉଣ୍ଟରେ କ'ଣ ହୁଏ ନା, ଲିଙ୍କ ଆସେ, ଆମେ ଆମର ବ୍ୟାଙ୍କ ଆକାଉଣ୍ଟକୁ ସେଥିରେ ଲିଙ୍କ କରିବା, ନିଜର କରିପାରିବା, ବାପା ମାଆଙ୍କର କରିପାରିବା। ନିଜର ଯଦି ବୟସ 18 ବର୍ଷରୁ କମ୍ ତାହେଲେ ଆମେ କରିପାରିବା ନାହିଁ। ସେଥିପାଇଁ ଆମେ ବାପା ମାଆଙ୍କର ଆକାଉଣ୍ଟକୁ ଯୋଡ଼ିପାରିବା, ଯେଉଁ ଆକାଉଣ୍ଟକୁ ୟୁଟ୍ୟୁବ୍ ପେମେଣ୍ଟ ପଠେଇବ। ଆଉ ଯଦି ସେଇ ଯେଉଁ ମେଲ୍ଟି ଆସିଥିବ, କେବେ ଆସିଥିବ ସିଏ ଗୋଟେ ମାସର, ମନେକର ଭାଇରାଲ ହେଲା ଏଇ ମାସ, ଆର ମାସ 1 ତାରିଖରୁ 7 ତାରିଖ ଭିତରେ ସେ ଭିଡ଼ିଓ ବା ସେ ମେସେଜଟି ଆସିବ ଆପଣଙ୍କ ଇମେଲ୍ ଆକାଉଣ୍ଟକୁ। ଆସିଲା ପରେ ଆପଣ ଇମେଲ୍ ଆକାଉଣ୍ଟ ଦେଖିଲେ, ତାକୁ ତୁରନ୍ତ ରିପ୍ଲାଏ ଦେବେ ବା ଯାହା ଯାହା ସେ କହିଛି ବା ୟୁଟ୍ୟୁବ୍ କହିଛନ୍ତି ତାକୁ ସବୁ ଫୁଲଫିଲ୍ କରିବେ। ଆଡ୍ ଆକାଉଣ୍ଟ କ୍ରିଏଟ୍ କରିବେ ବା ଆଡସେନ୍ସ ଆକାଉଣ୍ଟ ଲିଙ୍କ କରିବେ, ଯାହା ଯାହା ଷ୍ଟେପ୍ ଅଛି କମ୍ପ୍ଲିଟ୍ କରି ତାକୁ 25 ତାରିଖ ଭିତରେ ତାକୁ ସାରିଦେବାର ଅଛି କାମଟି। ହେଲେ ୟୁଟ୍ୟୁବ୍ ତାର ଯାହା ମାଗିଥିଲା ଆପଣଙ୍କୁ ଇନଷ୍ଟ୍ରକ୍ସନ୍, ଆପଣ ଫୁଲଫିଲ୍ କଲେ, ତାକୁ ମାନିଲେ, ସବୁ ଜିନିଷ ତାକୁ ସବୁ କ୍ୟାରି ଆଉଟ୍ କଲେ ବା ସବୁ ଠିକ୍ଠାକ୍ କରିଦେଲେ। ଯଦି 25 ତାରିଖ ଭିତରେ ନ କଲେ, ସବୁ ଆପଣ ଦେଖିନାହାନ୍ତି, ମେଲ୍ଟା ଆସିଗଲା 1 ତାରିଖ 7 ତାରିଖ ଆସିଯାଇଛି, ଆପଣ ଜାଣିନାହାନ୍ତି, 25 ତାରିଖ ପଳେଇଗଲା, ହେଲା ପରେ ଆଉ ଆପଣ କ୍ଲେମ୍ କରିପାରିବେ ନାହିଁ। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହେଉଛି, ଯଦି ଗୋଟେ ଆସିଥିବା ମେଲ୍କୁ କଂଗ୍ରାଚୁଲେସନ୍ ବା କଂଗ୍ରାଚୁଲେସନ୍ ଲେଖା ହେଇକି ଆସିଥିବା ମେଲ୍କୁ ଆପଣ ଠିକ୍ ସମୟରେ ତାକୁ ଦେଖୁନାହାନ୍ତି ଏବଂ ତାର ରିପ୍ଲାଏ କଲେ ନାହିଁ, ତାହେଲେ ଏଇଟା ଅଟୋମେଟିକ୍ ଲାପ୍ସ କରିଯିବ, ଆଉ ତାର ମନି କ୍ଲେମ୍ ଆପଣ କରିପାରିବେ ନାହିଁ। ଏଇଟା ହେଉଛି ୟୁଟ୍ୟୁବ୍ର ବିଧିବଦ୍ଧ ଅପଡେଟ୍।
ଅପଡେଟ୍ ହେଲା ଏଇଆ ଯେ ଆମକୁ ୟୁଟ୍ୟୁବର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ୟୁଟ୍ୟୁବ ଏବେ ଗୋଟେ ଅପରଚ୍ୟୁନିଟି ଆଣିଛି ୟଙ୍ଗ ଜେନେରେସନ୍ ପାଇଁ, ସମସ୍ତଙ୍କ ପାଇଁ, ଯେ ସର୍ଟ ଭିଡ଼ିଓ 15ରୁ 60 ସେକେଣ୍ଡର ଭିଡ଼ିଓଟି ଆମେ କରିବା, ସେଥିରେ ମ୍ୟୁଜିକ୍ ଆଡ଼୍ କରିପାରିବା, ଯେମିତି ଦର୍ଶକକୁ ମାନେ ଖୁସି ଦେଇପାରିବ, ଦର୍ଶକ ସେଥିରେ ଆଟ୍ରାକ୍ଟ ହେଇପାରିବେ, ତାହେଲେ ତାର ଇନକମ୍ ସୋର୍ସର ଗୋଟେ ବାଟ ତିଆରି ହେବ। Okay, thank you everybody now. Jay Jagannath.